ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ଜୀବନୀ। ଆବିର୍ଭାବ। ଭାରତର ଦକ୍ଷିଣ ପଶ୍ଚିମ ସୀମାନ୍ତରେ ଥିବା କେରଳ ରାଜ୍ୟରେ ମାଲାବାର ପ୍ରଦେଶ ଅବସ୍ଥିତ। ସେଠାରେ ବୈଦିକ ଧର୍ମପରାୟଣ ନମ୍ବୁଦରୀ ବ୍ରାହ୍ମଣଗଣ ଅତି ପ୍ରାଚୀନ କାଳରୁ ବାସ କରି ଆସୁଛନ୍ତି। ପ୍ରବାଦ ଅଛି ଯେ ଭଗବାନ ପରଶୁରାମ ଜାଣିଥିଲେ ଯେ କଳିଯୁଗରେ ବୌଦ୍ଧ ଧର୍ମ ପ୍ରଭାବରେ ବୈଦିକ ଧର୍ମ ନଷ୍ଟପ୍ରାୟ ହେବ। ବୈଦିକ ଧର୍ମ ଯାହାଦ୍ୱାରା ସେତେବେଳେ ମଧ୍ୟ ଅବିକୃତ ଥାଏ, ସେହି ଉଦ୍ଦେଶ୍ୟରେ ସେ ଗୋଟିଏ ବୈଦିକ ବ୍ରାହ୍ମଣ କୂଳକୁ ଆର୍ଯ୍ୟାବର୍ତ୍ତରୁ ଦକ୍ଷିଣାପଥର ମାଲାବାରକୁ ଆଣି ପ୍ରତିଷ୍ଠିତ କରନ୍ତି। ସେହି ଦିନଠାରୁ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଚୀନ ବେଦାଚାରକୁ ରକ୍ଷା କରି ଆସୁଛନ୍ତି। ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରେ ମାଲାବାରରେ କାଲାଡ଼ି ଗ୍ରାମର ନମ୍ବୁରୀ ବ୍ରାହ୍ମଣ ବଂଶରେ ଶିବଗୁରୁ ନାମରେ ଜଣେ ନିଷ୍ଠାବାନ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀ ବିଶିଷ୍ଟା ଦେବୀ ତାଙ୍କ ପରି ଧର୍ମକର୍ମରେ ନିରତା ଥିଲେ। ବିବାହ କରି ସଂସାର ଧର୍ମ ପାଳନ କରିବାର ଇଚ୍ଛା ନଥିଲେ ମଧ୍ୟ ଶିବଗୁରୁ ପିତାଙ୍କ ଏକମାତ୍ର ପୁତ୍ର ହୋଇଥିବାରୁ ପିତାଙ୍କର ବିଶେଷ ଆଗ୍ରହରେ ବିବାହ କରିବାକୁ ବାଧ୍ୟ ହୁଅନ୍ତି। ବହୁ ବୟସ ପର୍ଯ୍ୟନ୍ତ ତାଙ୍କର କୌଣସି ସନ୍ତାନ ଜନ୍ମଗ୍ରହଣ କରିନଥିଲେ। ଶେଷ ବୟସରେ ପତିପତ୍ନୀ ପୁତ୍ରାର୍ଥେ ଶିବଙ୍କୁ ଆରାଧନା କଲେ। ଶିବଙ୍କ ବରରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମଗ୍ରହଣ କଲା। ସେଦିନ 608 ଶକାବ୍ଦର 12 ବୈଶାଖ ଶୁକ୍ଳା ତୃତୀୟା, ମତାନ୍ତରରେ ପଞ୍ଚମୀ ତିଥି। ଶିବଗୁରୁ ଇଷ୍ଟଦେବଙ୍କ ନାମ ଅନୁସାରେ ପୁତ୍ରର ନାମ ରଖିଲେ ଶଙ୍କର। ଶଙ୍କର ଅତି ବାଲ୍ୟ ଅବସ୍ଥାରୁ ହିଁ ଅମାନୁଷିକ ପ୍ରତିଭାର ପରିଚୟ ଦେଇଥିଲେ। ବୟସ ବର୍ଷେ ନ ହେଉଣୁ ମାତୃଭାଷାରେ ସମସ୍ତଙ୍କ ପରି କଥାବାର୍ତ୍ତା କରିବାକୁ ଲାଗିଲେ। 2-3 ବର୍ଷ ବୟସରେ ପିତାମାତାଙ୍କ ମୁହଁରୁ ପୁରାଣର ଗଳ୍ପ ଶୁଣି ଅବିକଳ ପୁନରାବୃତ୍ତି କରିବାକୁ ସମର୍ଥ ହେଲେ। ସେ ଥିଲେ ଶ୍ରୁତିଧର। ଯାହା ଶୁଣୁଥିଲେ ତାହା ମନେ ରଖିପାରୁଥିଲେ। ତାଙ୍କର 3 ବର୍ଷ ବୟସ ପୂର୍ଣ୍ଣ ହେବା ପୂର୍ବରୁ ଶିବଗୁରୁ ଦେହତ୍ୟାଗ କଲେ। ବଂଶର ରୀତି ଅନୁସାରେ ବିଶିଷ୍ଟା ଦେବୀ ପୁତ୍ରକୁ ପଞ୍ଚମ ବର୍ଷରେ ଉପନୟନ ଦେଇ ବେଦପାଠ ପାଇଁ ଗୁରୁଗୃହକୁ ପ୍ରେରଣ କଲେ। ଗୁରୁମୁଖରେ ଶାସ୍ତ୍ରବାକ୍ୟ ଶୁଣିବା ମାତ୍ରେ ଅସାମାନ୍ୟ ସ୍ମୃତି ଓ ବୁଦ୍ଧି ବଳରେ ଶଙ୍କର ଅର୍ଥ ସହିତ ବାକ୍ୟଗୁଡ଼ିକୁ କଣ୍ଠସ୍ଥ କରି ରଖିଲେ। ଗୁରୁ ଚମତ୍କୃତ ହୋଇ ଅତି ଆନନ୍ଦର ସହିତ ଅନବରତ ଶିକ୍ଷାଦାନ କରିବାକୁ ଲାଗିଲେ। 2 ବର୍ଷ ମଧ୍ୟରେ ଶଙ୍କରଙ୍କର ବେଦ ବେଦାଙ୍ଗ ପାଠ ସମାପ୍ତ ହେଲା। ସେତେବେଳକୁ ତାଙ୍କର ବୟସ 7 ବର୍ଷ ମାତ୍ର। ବୈଦିକ ଧର୍ମ ଅନୁସାରେ ଶିକ୍ଷା ସମୟରେ ସହିଷ୍ଣୁତା ଓ ବିନୟର ଅଭ୍ୟାସ ପାଇଁ ଛାତ୍ରମାନଙ୍କୁ ଭିକ୍ଷା କରି ଖାଇବାକୁ ପଡ଼ୁଥିଲା। ଦିନେ ଶିଶୁ ଶଙ୍କର ଭିକ୍ଷା କରିବା ପାଇଁ ଜଣେ ଦରିଦ୍ର ବ୍ରାହ୍ମଣଙ୍କର ଗୃହରେ ଉପସ୍ଥିତ ହେଲେ। ଶିଶୁ ଶଙ୍କରଙ୍କର ପ୍ରତିଭାଦୀପ୍ତ ମୁଖ ଦେଖି ବ୍ରାହ୍ମଣୀଙ୍କର ହୃଦୟ ସ୍ନେହପୂର୍ଣ୍ଣ ହେଲା। କିନ୍ତୁ ତାଙ୍କ ଗୃହରେ ଶଙ୍କରଙ୍କୁ ଦେବା ପାଇଁ କିଛି ନଥିଲା। ଶଙ୍କର ଭବତୀ ଭିକ୍ଷାଂ ଦେହି ବୋଲି ଭିକ୍ଷା ଚାହିଁବାରୁ ସୌମ୍ୟ ଦର୍ଶନ ଶିଶୁକୁ ପ୍ରତ୍ୟାଖ୍ୟାନ କରିବାକୁ ଅସମର୍ଥା ହୋଇ ବ୍ରାହ୍ମଣୀ କାନ୍ଦି କାନ୍ଦି କେତୋଟି ଅଣା ଭିକ୍ଷା ସ୍ୱରୂପ ଶଙ୍କରଙ୍କ ହସ୍ତରେ ପ୍ରଦାନ କଲେ। ବ୍ରାହ୍ମଣୀର ଦୁଃଖ ଦେଖି ଶଙ୍କରଙ୍କର ସରଳ ଶିଶୁ ହୃଦୟରେ ଖୁବ୍ ଆଘାତ ଲାଗିଲା। ବାଲ୍ୟକାଳରୁ ପିତାମାତାଙ୍କ ନିକଟରୁ ଗଳ୍ପ ଶୁଣି ଦେବଦେବୀଙ୍କ ଉପରେ ତାଙ୍କର ପୂର୍ଣ୍ଣ ବିଶ୍ୱାସ ଜନ୍ମିଥିଲା। ସେ ବ୍ୟାକୁଳ ହୋଇ ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କଲେ, ଯେପରି ବ୍ରାହ୍ମଣୀର ଦୁଃଖ ଦୂର ହୁଏ। ଅଳ୍ପ ଦିନ ମଧ୍ୟରେ ଘଟଣାଚକ୍ରରେ ବାସ୍ତବରେ ବ୍ରାହ୍ମଣ ଦମ୍ପତିଙ୍କ ଅବସ୍ଥା ସଚ୍ଛଳ ହେଲା। ଗୁରୁ ଦକ୍ଷିଣା ଦେଇ ଶଙ୍କର ଘରକୁ ଫେରିଲେ। ଶାସ୍ତ୍ରପାଠ ବ୍ୟତୀତ ଅନ୍ୟ କୌଣସି ବିଷୟରେ ତାଙ୍କର ମନ ନଥିଲା। ଦିନରାତି ସେ ପୁସ୍ତକ ରାଶି ମଧ୍ୟରେ ଯେପରି ବୁଡ଼ି ରହୁଥିଲେ। 7 ବର୍ଷର ଶିଶୁ ଅସାଧାରଣ ପଣ୍ଡିତ ହୋଇଛନ୍ତି, ଏହି ସମ୍ବାଦ ଚାରିଦିଗକୁ ପ୍ରଚାର ହୋଇଗଲା। ତାଙ୍କୁ ଦେଖିବା ପାଇଁ ଦଳ ଦଳ ହୋଇ ଲୋକେ ଆସିଲେ। ପଣ୍ଡିତଗଣ ବିଦ୍ୟା ପରୀକ୍ଷା କରିବାକୁ କୌତୂହଳୀ ଅଦ୍ଭୁତ ବାଳକକୁ ଦେଖିବାକୁ ଓ ଭକ୍ତମାନେ ଉପହାର ଦେବାକୁ ଆସିଲେ। ସମସ୍ତେ ହିଁ ଆଶାତୀତ ଆନନ୍ଦ ନେଇ ଫେରିଲେ। ଅନେକ ଛାତ୍ର ତାଙ୍କ ନିକଟରେ ଶିକ୍ଷାଲାଭ କରିବାକୁ ଲାଗିଲେ। କେରଳର ରାଜାଙ୍କ ନିକଟକୁ ଏହି ସମ୍ବାଦ ପହଞ୍ଚିବାକୁ ବିଳମ୍ବ ହେଲା ନାହିଁ। ରାଜା ନିଜେ ପଣ୍ଡିତ ଓ ବିଦ୍ୟା ଉତ୍ସାହୀ ଥିଲେ। କାର୍ଯ୍ୟତଃ ଶଙ୍କରକୁ ଦେଖିବା ପାଇଁ ବ୍ୟଗ୍ର ହୋଇଉଠିଲେ। ଶଙ୍କର ରାଜାଙ୍କ ନିମନ୍ତ୍ରଣ ପାଇ ରାଜସଭାକୁ ଯିବା ପାଇଁ ସମ୍ମତ ହେଲେ ନାହିଁ। ଏହାଦ୍ୱାରା ରାଜା କ୍ରୋଧିତ ବା ବିରକ୍ତ ନ ହୋଇ ଅତି ଆଗ୍ରହର ସହିତ ଶିଶୁ ପଣ୍ଡିତକୁ ଦେଖିବା ପାଇଁ ନିଜେ ହିଁ ଶଙ୍କରଙ୍କ ନିକଟରେ ଉପସ୍ଥିତ ହେଲେ। ସେ ଶଙ୍କରଙ୍କର ଅଦ୍ଭୁତ ସ୍ମୃତିଶକ୍ତି, ଶାସ୍ତ୍ରର ମର୍ମ ବୁଝିବାର ଅସାଧାରଣ କ୍ଷମତା ଏବଂ ତାହା ବ୍ୟାଖ୍ୟା କରିବାର ଅପୂର୍ବ କୌଶଳ ଦେଖି ଚମତ୍କୃତ ଓ ମୁଗ୍ଧ ହେଲେ। ଗୁଣବାନ ଲୋକଙ୍କୁ ପୁରସ୍କୃତ କରିବା ରାଜାଙ୍କ କର୍ତ୍ତବ୍ୟ। ତେଣୁ ସେ ଶଙ୍କରଙ୍କୁ ବହୁ ଧନ ସମ୍ପଦ ଦେବାକୁ ଚାହିଁଲେ। ଶଙ୍କର କିଛି ହେଲେ ଗ୍ରହଣ କରିବାକୁ ସମ୍ମତ ହେଲେ ନାହିଁ। ସମସ୍ତ ଧନ ସମ୍ପଦ ଦରିଦ୍ରମାନଙ୍କୁ ଦାନ କରିଦେବାକୁ ଉପଦେଶ ଦେଲେ। ଆଲୟାଇ ନଦୀ ସେତେବେଳେ ଶଙ୍କରଙ୍କ ଗୃହରୁ ଦୂରରେ ଥିଲା। ଏହାର ପାଣି ଅତି ପବିତ୍ର ବୋଲି ବୃଦ୍ଧା ବିଶିଷ୍ଟା ଦେବୀ ପ୍ରତ୍ୟହ ନଦୀକୁ ସ୍ନାନ କରିବା ପାଇଁ ଯାଉଥିଲେ। ଦିନେ ଗ୍ରୀଷ୍ମକାଳରେ ତାଙ୍କର ସ୍ନାନ କରି ଫେରିବା ପାଇଁ ଅତ୍ୟନ୍ତ ବିଳମ୍ବ ହେଉଛି ଦେଖି ଶଙ୍କର ମାଆଙ୍କୁ ଖୋଜିବା ପାଇଁ ବାହାରିଲେ। କିଛି ଦୂରକୁ ଯାଇ ସେ ଦେଖିଲେ, ଜନନୀ ମୂର୍ଚ୍ଛିତା ହୋଇ ତଳେ ପଡ଼ିଛନ୍ତି। ଏହି ଦୃଶ୍ୟ ଦେଖି ସେ ଖୁବ୍ ବ୍ୟଥିତ ହେଲେ। ସେବା ଶୁଶ୍ରୂଷାରେ ମୂର୍ଚ୍ଛାଭଙ୍ଗ ହେବାରୁ ମାଆଙ୍କୁ ଗୃହକୁ ନେଇ ଆସିଲେ ଏବଂ ସରଳ ପ୍ରାଣରେ ନଦୀ ନିକଟରେ ପ୍ରାର୍ଥନା କଲେ, ଯେପରି କାଲିଠାରୁ ନଦୀ ତାଙ୍କର ଗୃହ ନିକଟ ଦେଇ ପ୍ରବାହିତ ହୁଏ। ବିଶ୍ୱାସରେ ଅସାଧ୍ୟ ବୋଲି କିଛି ନାହିଁ। ପରଦିନ ଗ୍ରାମବାସୀ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ ଯେ ଆଲଆଇ ନଦୀର ସ୍ରୋତ ଶଙ୍କରଙ୍କ ଗୃହ ନିକଟ ଦେଇ ପ୍ରବାହିତ ହେଉଛି। ବୃଦ୍ଧା ବିଶିଷ୍ଟା ଦେବୀଙ୍କ ଯାତାୟାତ ପାଇଁ କଷ୍ଟ ଦୂର ହେଲା। ଏହିସବୁ ଘଟଣାରେ ବୃଦ୍ଧାର ଆନନ୍ଦ ହେଉଥିଲା ସତ, କିନ୍ତୁ କେଉଁ ଏକ ଅଜ୍ଞାତ ଆଶଙ୍କା କେବେ କେବେ ହୃଦୟରେ ଉତ୍ଥିତ ହୋଇ ତାଙ୍କୁ ବିଷଣ୍ଣ କରୁଥିଲା। ଶଙ୍କରଙ୍କ ଅଲୌକିକ ପ୍ରତିଭା ସମାଜର ସମସ୍ତ ପ୍ରକାର ଲୋକଙ୍କୁ ଆକର୍ଷଣ କରୁଥିଲା। ଦିନେ କେତେଜଣ ଜ୍ୟୋତିର୍ବିଦ ପଣ୍ଡିତ କୌତୂହଳବଶତଃ ଶଙ୍କରଙ୍କ ଜାତକ ଗଣନା କରିବା ପାଇଁ ଆସିଲେ। ମାତା ମଧ୍ୟ ଅସାଧାରଣ ପୁତ୍ରର ଭବିଷ୍ୟତ ଜାଣିବା ପାଇଁ ଆଗ୍ରହାନ୍ୱିତ ହେଲେ। ପଣ୍ଡିତଗଣ ଜାତକପତ୍ର ଗଣନା କରି ଅତ୍ୟନ୍ତ ଆନନ୍ଦିତ ହେଲେ। କାରଣ ଏପରି ରାଶି ନକ୍ଷତ୍ରର ସମାବେଶ ମନୁଷ୍ୟର ଭାଗ୍ୟରେ ଘଟେ ନାହିଁ। ମାତା ମଧ୍ୟ ଶୁଣି ଉତ୍ଫୁଲ୍ଲ ହେଲେ। ସହସା ପଣ୍ଡିତଗଣ ବିମର୍ଷ ଓ ଗମ୍ଭୀର ହୋଇ ପରସ୍ପର ପ୍ରତି ଇଙ୍ଗିତ କରି ଗଣନା ବନ୍ଦ କଲେ। ମାତୃ ହୃଦୟ ଆଶଙ୍କାରେ କମ୍ପିତ ହୋଇଉଠିଲା। ସବୁ କଥା ଖୋଲି କହିବା ପାଇଁ ବିଶିଷ୍ଟା ଦେବୀ ପଣ୍ଡିତଗଣଙ୍କୁ ଅନୁରୋଧ କରିବାକୁ ଲାଗିଲେ। ପୁତ୍ରର ଅକାଳ ମୃତ୍ୟୁର କଥା ମାଆଙ୍କ ନିକଟରେ ପ୍ରକାଶ କରିବା ବଡ଼ କଠିନ। କିନ୍ତୁ ଯେଉଁ ଘଟଣା ଅଳ୍ପ ଦିନ ପରେ ହିଁ ଘଟିବ, ତାହା ଗୋପନ ରଖିବା କ'ଣ ହେବ? ବିଶେଷତଃ ଯେପରି ଭାବରେ ସହସା ଗଣନା ବନ୍ଦ କରିବାକୁ ହେଲା, ବୃଦ୍ଧାଙ୍କ ମନରେ ଆଶଙ୍କା ହେବା ସ୍ୱାଭାବିକ କଥା। ଏପରି ଭାବି ପଣ୍ଡିତଗଣ ପ୍ରକାଶ କରି କହିଲେ ଯେ ଶଙ୍କରର ଆୟୁ 8 ବର୍ଷ ମାତ୍ର। ତେବେ ତପସ୍ୟାରେ ଆହୁରି 8 ବର୍ଷ ବର୍ଦ୍ଧିତ ହୋଇପାରେ। ଯାହାର ମୃତ୍ୟୁ ଆଉ କେତେଦିନ ମାତ୍ର ବାକି ଅଛି, ତାହାର ଓ ତାଙ୍କ ମାତାଙ୍କର ମନର ଅବସ୍ଥା ସହଜରେ ହିଁ ଅନୁମାନ କରାଯାଏ। ବିଶେଷତଃ ବିଶିଷ୍ଟା ଦେବୀଙ୍କର ଗୋଟିଏ ପୁତ୍ରକୁ ଛାଡ଼ି ସଂସାରରେ ଆଉ କେହି ନାହିଁ ଏବଂ ସେହି ପୁତ୍ର ରୂପଗୁଣରେ ଅତୁଳନୀୟ। ସେ ବ୍ୟାକୁଳ ହୋଇ ଦିବାନିଶି ଭଗବାନଙ୍କୁ ଡାକିବାକୁ ଲାଗିଲେ। ଶଙ୍କର ଶାସ୍ତ୍ରପାଠରୁ ଜାଣିଥିଲେ ଯେ ଜ୍ଞାନ ଲାଭ ନକରି ମୃତ୍ୟୁବରଣ କଲେ ପୁନର୍ବାର ଜନ୍ମଗ୍ରହଣ କରି ତ୍ରିତାପରେ ଦଗ୍ଧ ହେବାକୁ ହୁଏ। ସେ ଭାବିବାକୁ ଲାଗିଲେ, ଏତେ ଅଳ୍ପ ସମୟରେ ଜ୍ଞାନଲାଭ ସମ୍ଭବ ନୁହେଁ।
ତେବେ ଶାସ୍ତ୍ରରେ ଅଛି, ସନ୍ନ୍ୟାସ ଗ୍ରହଣ କଲେ ପରକାଳରେ ସଦ୍ଗତି ହୁଏ। ସେ ମାଙ୍କ ନିକଟରେ ମନର ଭାବ ପ୍ରକାଶ କଲେ। ଏ ଅବସ୍ଥାରେ ମାଙ୍କ ପକ୍ଷରେ କୌଣସି ସିଦ୍ଧାନ୍ତ ନେବା ଅତ୍ୟନ୍ତ କଠିନ। ଗୋଟିଏ ଦିଗରେ ମୃତ୍ୟୁ, ଅନ୍ୟ ଦିଗରେ ସନ୍ନ୍ୟାସ, ଉଭୟ ହିଁ ମାଙ୍କ ପକ୍ଷେ ଅତ୍ୟନ୍ତ କଠିନ ବ୍ୟାପାର। ଅତ୍ୟନ୍ତ ଦୁଶ୍ଚିନ୍ତାରେ ମାତା ପୁତ୍ରଙ୍କର ଦିନ ବିତିବାକୁ ଲାଗିଲା। ଦିନେ ଶଙ୍କର ଆଲଆଇ ନଦୀରେ ସ୍ନାନ କରୁଛନ୍ତି। ଏପରି ସମୟରେ ତାଙ୍କୁ ଗୋଟିଏ କୁମ୍ଭୀର ଆକ୍ରମଣ କଲା। ସେ ଚିତ୍କାର କରି ଉଠିଲେ। ସେଠାରେ ଉପସ୍ଥିତ ଜନଗଣ କୋଳାହଳ କରିବାକୁ ଲାଗିଲେ। କିନ୍ତୁ ଜୀବନକୁ ବିପନ୍ନ କରି କେହି ଶଙ୍କରଙ୍କୁ ରକ୍ଷା କରିବାକୁ ସାହସ ପାଇଲେ ନାହିଁ। ଗଡ଼ମାଡ଼ ଶୁଣି ମାତା ଦୌଡ଼ି ଆସିଲେ। ସେତେବେଳକୁ କୁମ୍ଭୀର ଶଙ୍କରଙ୍କୁ ଗଭୀର ଜଳ ମଧ୍ୟକୁ ନେଇଯାଉଛି ଏବଂ ଶଙ୍କର "ମା, ସନ୍ନ୍ୟାସ ପାଇଁ ଅନୁମତି ଦିଅ, ମା, ଅନୁମତି ଦିଅ" ବୋଲି ଚିତ୍କାର କରୁଛନ୍ତି। ଜନନୀଙ୍କର ବୁଝିବାକୁ ବାକି ରହିଲା ନାହିଁ ଯେ ପୁତ୍ରର ଆୟୁ ନିଃଶେଷ ପ୍ରାୟ। ସେତେବେଳେ ତାଙ୍କର ଆଉ ଭାବିବା ପାଇଁ ସମୟ ଓ ସାମର୍ଥ୍ୟ ନଥିଲା। ସେ ସନ୍ନ୍ୟାସ ପାଇଁ ଅନୁମତି ଦେଇ ଅଚୈତନ୍ୟ ହୋଇ ପଡ଼ିଗଲେ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ ମାତାଙ୍କର ଅନୁମତି ପାଇ ଶଙ୍କର ମନେ ମନେ ସନ୍ନ୍ୟାସ ଗ୍ରହଣ କରିବା ମାତ୍ରେ କୁମ୍ଭୀର ତାଙ୍କୁ ଛାଡ଼ିଦେଲା। ସେ ଅକ୍ଷତ ଦେହରେ ସନ୍ତରଣ କରି ନଦୀ ତୀରକୁ ଉଠି ଆସିଲେ। ସମସ୍ତଙ୍କ ଶୁଶ୍ରୂଷାରେ ବିଶିଷ୍ଟା ଦେବୀଙ୍କର ଚୈତନ୍ୟ ଫେରିଆସିଲା। ଚୈତନ୍ୟ ଫେରିବା ପରେ ପୁତ୍ର ମୁଖ ଦେଖି ବିଶିଷ୍ଟା ଦେବୀଙ୍କର ପ୍ରାଣ ଶୀତଳ ହେଲା। କିନ୍ତୁ ତତ୍କ୍ଷଣାତ୍ ପୁତ୍ରର ସନ୍ନ୍ୟାସର କଥା ମନେ ପଡ଼ିବାରୁ ପ୍ରବଳ ଶୋକରେ ବୃଦ୍ଧାର ହୃଦୟ ଉଦ୍ବେଳିତ ହୋଇ ଉଠିଲା। ଏହି ହୃଦୟ ବିଦାରକ ଘଟଣା ଯିଏ ଦେଖିଛି, ସେ ହିଁ ଶୋକାର୍ତ୍ତ ହେଲା। ଶଙ୍କର ନିଜର ଜ୍ଞାତିଗଣଙ୍କୁ ସମସ୍ତ ବିଷୟ ସମ୍ପତ୍ତି ଦାନ କରି ସେମାନଙ୍କ ହସ୍ତରେ ମାତାଙ୍କର ରକ୍ଷଣାବେକ୍ଷଣର ଭାର ଦେଲେ। ସମ୍ପତ୍ତି ଲୋଭରେ ଜ୍ଞାତିଗଣ ବିଶିଷ୍ଟା ଦେବୀଙ୍କୁ ନାନା ରୂପେ ସାନ୍ତ୍ୱନା ଦେବାକୁ ଲାଗିଲେ। କିନ୍ତୁ ମାଙ୍କ ମନ କ'ଣ ଅସାର କଥାରେ ସାନ୍ତ୍ୱନା ପାଏ? ଅବଶେଷରେ ଅନେକ କାକୁତି ମିନତି କରି ଶଙ୍କର ତିନୋଟି ପ୍ରତିଜ୍ଞା କଲେ। ପ୍ରଥମ ହେଉଛି, ସେ ମୃତ୍ୟୁ ସମୟରେ ମାଙ୍କୁ ଦର୍ଶନ ଦେବେ। ଦ୍ୱିତୀୟ, ମୃତ୍ୟୁ ସମୟରେ ତାଙ୍କୁ ଭଗବାନ ଦର୍ଶନ କରାଇବେ। ତୃତୀୟ, ସ୍ୱୟଂ ତାଙ୍କର ସତ୍କାର କରିବେ। ଏହାଦ୍ୱାରା ବୃଦ୍ଧା କିଞ୍ଚିତ୍ ପରିମାଣରେ ଶାନ୍ତ ହୋଇ ଶଙ୍କରଙ୍କୁ ଗୃହତ୍ୟାଗର ଅନୁମତି ଦେଲେ। 8 ବର୍ଷ ବୟସ୍କ ଶିଶୁ ଶଙ୍କର ମାଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ମାନବ ଜୀବନର ସର୍ବୋଚ୍ଚ ଆଦର୍ଶ ଲାଭ ପାଇଁ କଠିନତମ ଜୀବନ ପଥରେ ଯାତ୍ରା କଲେ। ଏହାପରେ ସାଧନା ଓ ସିଦ୍ଧି। ନର୍ମଦାର ତୀର ଯୋଗୀମାନଙ୍କର ସାଧନାର ସ୍ଥଳ। ସହସ୍ର ସହସ୍ର ବର୍ଷ ଧରି କେତେ ଯୋଗୀ ଏହି ସ୍ଥାନରେ ସାଧନା କରି ସିଦ୍ଧିଲାଭ କରିଛନ୍ତି। ଶଙ୍କରଙ୍କ ଜନ୍ମର ପ୍ରାୟ ସହସ୍ର ବର୍ଷ ପୂର୍ବରୁ ଗୋବିନ୍ଦ ଯୋଗୀ ନାମରେ ଜଣେ ସିଦ୍ଧ ପୁରୁଷ ନର୍ମଦା ତୀରରେ ଗୋଟିଏ ଗୁହାରେ ସମାଧିମଗ୍ନ ଥିଲେ। ଶୁକଦେବଙ୍କର ଶିଷ୍ୟ ପରମ୍ପରାରେ ଗୌଡ଼ପାଦ ନାମରେ ଜଣେ ସନ୍ନ୍ୟାସୀ ଥିଲେ। ଗୋବିନ୍ଦପାଦ ତାଙ୍କର ହିଁ ଶିଷ୍ୟ। ଏପରି ପ୍ରବାଦ ଥିଲା ଯେ କୌଣସି ଦେବକାର୍ଯ୍ୟ ସାଧନ ପାଇଁ ଯୋଗୀ ସମାଧିସ୍ଥ ଥିଲେ। ଯେଉଁ ବ୍ୟକ୍ତି ନର୍ମଦାର ଜଳସ୍ରୋତକୁ ଗୋଟିଏ କୁମ୍ଭ ମଧ୍ୟରେ ପୂର୍ଣ୍ଣ କରି ରଖିପାରିବେ, ସେ ଆସି ଶିଷ୍ୟତ୍ୱ ଗ୍ରହଣ କଲେ ଏହି ଯୋଗୀଙ୍କର ସମାଧିଭଙ୍ଗ ହେବ। ଏହାଙ୍କ ସମାଧିଭଙ୍ଗ ଦ୍ୱାରା ଜ୍ଞାନଲାଭର ଆଶାରେ ଅଥବା ଅହେତୁକୀ ଭକ୍ତି ପାଇଁ ଅନେକ ସାଧୁ ଗୁହା ନିକଟରେ ବାସ କରୁଥିଲେ। ଶଙ୍କର ଗୋବିନ୍ଦ ଯୋଗୀଙ୍କ ନାମ ଶୁଣିଥିଲେ। ସମୟ ସମୟରେ କେଉଁ ଅଜ୍ଞାନ କାରଣ ପାଇଁ ସେହି ଯୋଗୀଙ୍କୁ ଦେଖିବା ପାଇଁ ତାଙ୍କର ମନରେ ପ୍ରବଳ ଆକାଂକ୍ଷା ହେଉଥିଲା। ଗୃହତ୍ୟାଗ ପରେ ଗୋବିନ୍ଦପାଦଙ୍କୁ ହିଁ ସେ ମନେ ମନେ ଗୁରୁପଦରେ ବରଣ କଲେ। ତାଙ୍କ ପରି ଶିଶୁ ପକ୍ଷରେ ଏତେ ଦୂର ପାଦରେ ଚାଲି ଚାଲି ଯିବା ଯେ କେତେ କଠିନ, ତାହା ସେ ଥରେ ହେଲେ ମଧ୍ୟ ଭାବିଲେ ନାହିଁ। ନର୍ମଦାର ତୀରକୁ ଲକ୍ଷ୍ୟ କରି ଅନବରତ ଉତ୍ତର ଦିଗକୁ ଚାଲିବାକୁ ଲାଗିଲେ। କେତେ ନଦୀ ପର୍ବତ ନଗର ପ୍ରାନ୍ତର ଅତିକ୍ରମ କରି, କେତେ ଲୋକଙ୍କ ବାଧା ନିଷେଧକୁ ନ ମାନି, କେତେ ଅନିଦ୍ରା ଅନାହାର ସହ୍ୟ କରି ବହୁ ଦିନ ପରେ ଶଙ୍କର ନର୍ମଦା ତୀରରେ ଗୋବିନ୍ଦପାଦଙ୍କ ଗୁହାରେ ଉପସ୍ଥିତ ହେଲେ। ସେ ପରମ ଆଗ୍ରହରେ ସାଷ୍ଟାଙ୍ଗ ପ୍ରଣାମ କରି ଭକ୍ତି ଗଦ୍ଗଦ୍ କଣ୍ଠରେ ଗୁରୁଦେବଙ୍କୁ ସ୍ତୁତି କରିବାକୁ ଲାଗିଲେ। ଆଶ୍ଚର୍ଯ୍ୟର ବିଷୟ, ଧୀରେ ଧୀରେ ଗୋବିନ୍ଦପାଦଙ୍କର ସମାଧି ଭଙ୍ଗ ହେଲା। ସେ ନୟନ ଉନ୍ମୀଳନ କରି ସ୍ଥିର ଦୃଷ୍ଟିରେ ଶିଶୁ ଶଙ୍କରଙ୍କ ଆଡ଼କୁ ଚାହିଁ ରହିଲେ। ଶଙ୍କର କେତେ ଆଶା ଓ ଉତ୍ସାହ ନେଇ କି ଉଦ୍ୟମରେ ଗୁରୁଙ୍କ ଦର୍ଶନ ପାଇଛନ୍ତି। ଏବେ ସେ ଆନନ୍ଦରେ ବିହ୍ୱଳ ହୋଇ ତାଙ୍କର ଚରଣରେ ଆତ୍ମସମର୍ପଣ କଲେ। ଗୁହାର ନିକଟରେ ଅବସ୍ଥିତ ଯୋଗୀଗଣ ଏହି ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟାନ୍ୱିତ ହେଲେ। ଗୁରୁ ଶିଷ୍ୟ ଉଭୟେ ଉଭୟଙ୍କୁ ପାଇ ପରମ ପ୍ରୀତ ହେଲେ। ସମାଧିରୁ ବ୍ୟୁତ୍ଥିତ ଯୋଗୀ ଶୁଦ୍ଧଚିତ୍ତ ଲୋକ ବ୍ୟତୀତ କାହାରି ସଙ୍ଗ ସହ୍ୟ କରିପାରନ୍ତି ନାହିଁ। ପୁଣି ଶୁଦ୍ଧଚିତ୍ତ ବ୍ୟକ୍ତି ସିଦ୍ଧ ପୁରୁଷ ବ୍ୟତୀତ ଅନ୍ୟକୁ ଗୁରୁର ଆସନ ପ୍ରଦାନ କରିପାରନ୍ତି ନାହିଁ। ଗୋବିନ୍ଦ ଦେଖିଲେ, ଇଏ ହିଁ ସେହି ବ୍ୟକ୍ତି ଯାହାଙ୍କ ପାଇଁ ସହସ୍ର ବର୍ଷ ଧରି ସେ ମାନବ ଦେହରେ ଅପେକ୍ଷା କରୁଥିଲେ। ଏହାଙ୍କର ଦେହ ମନ ଅତି ପବିତ୍ର, ପୂର୍ଣ୍ଣଜ୍ଞାନ ଧାରଣ ପାଇଁ ସମର୍ଥ। ଶଙ୍କର ମଧ୍ୟ ପ୍ରାଣେ ପ୍ରାଣେ ଅନୁଭବ କଲେ, ଇଏ ହିଁ ତାଙ୍କର ଜ୍ଞାନଦାତା ସଦ୍ଗୁରୁ। ଶିଷ୍ୟ ଗୁରୁଙ୍କ ସେବାରେ ଦେହ ମନ ନିୟୋଜିତ କଲେ। ଗୁରୁ ସହସ୍ର ବର୍ଷ ସଞ୍ଚିତ ଅଧ୍ୟାତ୍ମ ସମ୍ପଦ ଶିଷ୍ୟ ହୃଦୟରେ ଢାଳି ଦେବାକୁ ଆଗ୍ରହାନ୍ୱିତ ହେଲେ। ସେତେବେଳେ ବର୍ଷାକାଳ ଥିଲା। କେତେ ଦିନ ଧରି ଅନବରତ ବର୍ଷା ହେବାରୁ ନର୍ମଦାର ଜଳ ଅତ୍ୟଧିକ ବୃଦ୍ଧି ହେଲା। ଦିନେ ଗୋବିନ୍ଦପାଦ ଗୁହା ମଧ୍ୟରେ ସମାଧିମଗ୍ନ ଅଛନ୍ତି। ଏପରି ସମୟରେ ଦେଖାଗଲା, ନର୍ମଦାର ଜଳସ୍ରୋତ ଭୟାନକ ଭାବରେ ବର୍ଦ୍ଧିତ ହୋଇ ଗୁହାକୁ ବୁଡ଼ାଇ ଦେବାକୁ ଚେଷ୍ଟା କରୁଛି। ଏହି ଅବସ୍ଥାରେ କ'ଣ କରିବା କର୍ତ୍ତବ୍ୟ ଶିଷ୍ୟଗଣ କିଛି ହେଲେ ସ୍ଥିର କରିପାରୁନାହାନ୍ତି। ସମାଧିସ୍ଥ ଗୁରୁଦେବଙ୍କୁ ବହନ କରି ସ୍ଥାନାନ୍ତର କରିବା ବ୍ୟତୀତ ଆଉ କୌଣସି ଉପାୟ ଦେଖାଗଲା ନାହିଁ। ବାଳକ ଶଙ୍କର କିନ୍ତୁ ଏହିସବୁ ପରାମର୍ଶରେ ଯୋଗଦାନ ନ କରି ଏକ ସ୍ୱତନ୍ତ୍ର ଉପାୟ ଅବଲମ୍ବନରେ ରତ ରହିଲେ। ସେ ଗୋଟିଏ କୁମ୍ଭ ସଂଗ୍ରହ କରି ଗୁହାର ଦ୍ୱାରଦେଶରେ ସ୍ଥାପନ କଲେ ଏବଂ ପୂର୍ବେ ଯେପରି ସରଳ ବିଶ୍ୱାସରେ ଆଲଆଇ ନଦୀକୁ ସ୍ରୋତର ଗତି ପରିବର୍ତ୍ତନ କରିବାକୁ ଅନୁରୋଧ କରିଥିଲେ, ସେହିପରି ଦୃଢ଼ ବିଶ୍ୱାସର ସହିତ ନର୍ମଦାକୁ ମଧ୍ୟ କୁମ୍ଭ ମଧ୍ୟରେ ପ୍ରବେଶ କରି ସ୍ଥିର ହେବାକୁ ପ୍ରାର୍ଥନା କଲେ। ଜଳସ୍ରୋତ ତତ୍କ୍ଷଣାତ୍ ସରୁ ହୋଇ ତୀବ୍ର ବେଗରେ କଳକଳ ଶବ୍ଦରେ କୁମ୍ଭ ମଧ୍ୟକୁ ପ୍ରବେଶ କରିବାକୁ ଲାଗିଲା। ଗୋଟିଏ ବିନ୍ଦୁ ଜଳ ମଧ୍ୟ କୁମ୍ଭରୁ ଉଛୁଳି ପଡ଼ିଲା ନାହିଁ। ଶଙ୍କରଙ୍କର ଅଦ୍ଭୁତ ଯୋଗଶକ୍ତି ଦର୍ଶନରେ ସମସ୍ତେ ସ୍ତମ୍ଭିତ ହୋଇଗଲେ। ଶାସ୍ତ୍ରପାଠ ସମୟରେ ଯେପରି ଶୁଣିବା ମାତ୍ରେ ଶିକ୍ଷା ଶେଷ ହେଉଥିଲା, ସାଧନା ବିଷୟରେ ମଧ୍ୟ ସେହିପରି ଗୁରୁଙ୍କ ଉପଦେଶ ଅନୁସାରେ ଚେଷ୍ଟା କରିବା ମାତ୍ରେ ଶଙ୍କରଙ୍କର ମନ ସମାଧିମଗ୍ନ ହେବାକୁ ଲାଗିଲା। ଗଭୀରରୁ ଗଭୀରତର ସମାଧିର ସୋପାନ ପରମ୍ପରା ଅନାୟାସରେ ଅତିକ୍ରମ କରି ମନବୁଦ୍ଧିର ପରପାରକୁ ଯାଇ ଶଙ୍କର ନିର୍ବିକଳ୍ପ ସମାଧି ଅନୁଭବ କଲେ। ସେତେବେଳେ ସେ ବୋଧ କରିବାକୁ ଲାଗିଲେ, ତାଙ୍କର ଆଦି ବା ଅନ୍ତ ନାହିଁ, ତାଙ୍କ ବ୍ୟତୀତ ଆଉ ଅନ୍ୟ କିଛି ନାହିଁ। ସେ ଏକ ଅନ୍ତହୀନ, ବାଧାହୀନ, ନିରନ୍ତର ଅନୁଭବ ମାତ୍ର, ପୂର୍ଣ୍ଣ ସ୍ୱତନ୍ତ୍ର, ପୂର୍ଣ୍ଣ ସ୍ୱାଧୀନ। ମନ ନାହିଁ, ତେଣୁ ଅନ୍ୟ କୌଣସି କିଛିର ସ୍ମୃତି ମଧ୍ୟ ନାହିଁ। ଭୋଗ୍ୟ ନାହିଁ, ତେଣୁ ଭୋକ୍ତା ମଧ୍ୟ ନାହିଁ। ସୁତରାଂ ସୁଖ ନାହିଁ, ଦୁଃଖ ନାହିଁ, ଅଛି ଏକ ଅସୀମ ଶାନ୍ତି। ତାହା ଏକ ଅଖଣ୍ଡ ସତ୍ତା, ଏକ ଜ୍ଞେୟହୀନ ଜ୍ଞାନ, ଏକ ଅନିର୍ବଚନୀୟ ଆନନ୍ଦ ମାତ୍ର। ଶିଷ୍ୟର ଚରମ ସମାଧି ଲାଭରେ ଗୋବିନ୍ଦପାଦଙ୍କର ଆନନ୍ଦର ସୀମା ରହିଲା ନାହିଁ। ଗତ ସହସ୍ର ବର୍ଷକାଳର କରାଳ ଆକ୍ରମଣରୁ ଯେଉଁ ମହାରତ୍ନ ସେ ଏତେ ଯତ୍ନରେ ହୃଦୟରେ ପୂର୍ଣ୍ଣ କରି ରକ୍ଷା କରିଥିଲେ, ତାହା ଆଜି ଉପଯୁକ୍ତ ଶିଷ୍ୟର ହାତରେ ନ୍ୟସ୍ତ କରି ଦାୟିତ୍ୱ ମୁକ୍ତ ହେଲେ। ଯେଉଁ ଦେବକାର୍ଯ୍ୟ ସାଧନ ପାଇଁ ଶଙ୍କର ଅବତୀର୍ଣ୍ଣ, ତାଙ୍କୁ ସେହି କାର୍ଯ୍ୟରେ ନିୟୋଜିତ କରିବାକୁ ଗୋବିନ୍ଦ ଏବେ ସଂକଳ୍ପ କଲେ। ଶଙ୍କରଙ୍କର ମନପ୍ରାଣ ସମାଧି ସାଗରରେ ଅନନ୍ତ ଆନନ୍ଦ ରସରେ ନିମଗ୍ନ ଥିଲା। କିନ୍ତୁ କେଉଁ ଏକ ଅଜ୍ଞାତ ଅନିର୍ବଚନୀୟ ଆକର୍ଷଣରେ ତାହା ପୁନର୍ବାର ମାନବଲୋକକୁ ଅବତରଣ କଲା। ସେତେବେଳେ ସେ ସମସ୍ତ ଜଗତକୁ ମରୀଚିକା ପରି ଭ୍ରମ ମାତ୍ର ବୋଧ କରିବାକୁ ଲାଗିଲେ। ଆଉ ସର୍ବଜୀବ ମାୟାରେ ଭ୍ରାନ୍ତ ହୋଇ ବୃଥା କଷ୍ଟ ପାଉଛନ୍ତି ଦେଖି ହୃଦୟରେ କରୁଣାର ଏକ ପ୍ରବଳ ବେଗ ଅନୁଭବ କଲେ। ସ୍ୱାମୀ ଗୋବିନ୍ଦପାଦ ତାଙ୍କୁ କହିଲେ, ଦ୍ୱାପର ଯୁଗ ଶେଷରେ ବ୍ରହ୍ମବିଦ୍ୟା ଲୁପ୍ତ ହେବାର ଉପକ୍ରମ ହେବାରୁ ଭଗବାନଙ୍କ ଅବତାର ମହର୍ଷି କୃଷ୍ଣ ଦ୍ୱୈପାୟନ ତାହା ରକ୍ଷା କରନ୍ତି। ଗୁରୁ ପରମ୍ପରାରେ ସେହି ବିଦ୍ୟା ମୁଁ ଲାଭ କରେ ଏବଂ ବୌଦ୍ଧ ବିପ୍ଳବ ପରେ ବେଦ ଉଦ୍ଧାର ପାଇଁ ତୁମେ ଆବିର୍ଭୂତ ହେଲେ ତୁମକୁ ସେହି ବିଦ୍ୟା ପ୍ରଦାନ କରିବାକୁ ଗୁରୁ କର୍ତ୍ତୃକ ଆଦିଷ୍ଟ ହୁଏ। ତେଣୁ ସହସ୍ର ବର୍ଷ ତୁମ ଅପେକ୍ଷାରେ ମୁଁ ଏହି ଗୁହାରେ ସମାଧି। ବର୍ତ୍ତମାନ ତୁମେ ବେଦର ମତ ଅନୁଯାୟୀ ବ୍ରହ୍ମସୂତ୍ରର ଗୋଟିଏ ଭାଷ୍ୟ ରଚନା କର ଏବଂ ଶିଷ୍ୟମାନଙ୍କୁ ବ୍ରହ୍ମବିଦ୍ୟା ଶିକ୍ଷା ଦେଇ ତୁମ ଜୀବନର ଉଦ୍ଦେଶ୍ୟ ସଫଳ କର। କାଶୀଧାମ ଯାଇ କାର୍ଯ୍ୟ ଆରମ୍ଭ କରିବାକୁ ଉପଦେଶ ଦେଇ ଗୋବିନ୍ଦପାଦ ମହାସମାଧି ଅବଲମ୍ବନ କଲେ। ବୌଦ୍ଧ ଧର୍ମର ପ୍ରଭାବରେ ଯେପରି ବୈଦିକ ଧର୍ମ ଲୁପ୍ତପ୍ରାୟ ହୋଇଥିଲା, ସେପରି ତୀର୍ଥସମୂହ ପରିତ୍ୟକ୍ତ ଓ ବିସ୍ମୃତ ହୋଇଥିଲା। ପ୍ରବାଦ ଅଛି, କାଶୀଧାମ ସେତେବେଳେ ଅରଣ୍ୟରେ ପରିଣତ ହୋଇଥିଲା। ଗଉଡ଼ମାନେ ସେଠାରେ ଗୋଚାରଣ କରୁଥିଲେ। ପ୍ରବାଦଟି ସମ୍ପୂର୍ଣ୍ଣ ସତ୍ୟ ନହେଲେ ମଧ୍ୟ କାଶୀଧାମର ଅବସ୍ଥା ଯେ ସେତେବେଳେ ଖୁବ୍ ଖରାପ ଥିଲା, ସେଥିରେ ସନ୍ଦେହ ନାହିଁ। ଗୁରୁଙ୍କ ଆଦେଶରେ ଶଙ୍କର କାଶୀଧାମରେ ଯାଇ ଉପସ୍ଥିତ ହେଲେ। ଜଣେ ବାଳକ ସନ୍ନ୍ୟାସୀ ଯୁବକ, ପ୍ରୌଢ଼ ଓ ବୃଦ୍ଧମାନଙ୍କ ନିକଟରେ ଅତ୍ୟନ୍ତ ପାଣ୍ଡିତ୍ୟ ସହକାରେ ଶାସ୍ତ୍ର ବ୍ୟାଖ୍ୟା କରୁଛନ୍ତି। ଏହି ସମ୍ବାଦ ଚାରିଦିଗକୁ ପ୍ରଚାର ହୋଇଗଲା ଏବଂ ଦଳ ଦଳ ହୋଇ ଲୋକେ ଏହି ଅଦ୍ଭୁତ ବାଳକକୁ ଦେଖିବାକୁ ଆସିଲେ। ନିର୍ବିକଳ୍ପ ସମାଧିରେ ନିର୍ଗୁଣ ବ୍ରହ୍ମକୁ ଅନୁଭବ କରିବାରୁ ଶଙ୍କର ବୋଧ କରିବାକୁ ଲାଗିଲେ, ଏହି ଜଗତ ସ୍ୱପ୍ନରେ ଦୃଷ୍ଟ ନଗରୀ ପରି ନିତାନ୍ତ ଅଳୀକ, ମରୁ ମରୀଚିକା ପରି ଭ୍ରାନ୍ତି ମାତ୍ର। କେବେ କେବେ ବୋଧ କଲେ ଏହା ନିଜେ ନିଜେ ଉଚ୍ଛ୍ୱସିତ ଉଦ୍ବେଳିତ ଏକ ଜଡ଼ ସମୁଦ୍ର। ଏଥିରେ ଚୈତନ୍ୟର ଲେଶମାତ୍ର ନାହିଁ। ଏହାର କୌଣସି ପ୍ରୟୋଜନ ନାହିଁ, କୌଣସି ଉଦ୍ଦେଶ୍ୟ ନାହିଁ। ଏହି ଦେହ, ମନ, ବୁଦ୍ଧି ସବୁ ହିଁ ମୋଠାରୁ ସ୍ୱତନ୍ତ୍ର। କଠୋର ବୈରାଗ୍ୟ ସହାୟରେ ସେମାନଙ୍କର ସଂସ୍ରବରୁ ମୁକ୍ତ ହୋଇ ନିର୍ଗୁଣ ବ୍ରହ୍ମ ସମୁଦ୍ରରେ ଲୀନ ହେବା ହିଁ ମନୁଷ୍ୟର ଶାନ୍ତିଲାଭର ଏକମାତ୍ର ଉପାୟ। ଭକ୍ତି ଉପାସନାର କଥା ତାଙ୍କ ମନରେ ଉଠିଲା ନାହିଁ। ମନ ସମାଧି ସାଗରରେ ଅବଗାହନରୁ ବିରତ ହେବାକୁ ଚାହିଁଲା ନାହିଁ। କେଉଁ ଏକ ଅନିର୍ବଚନୀୟ କାରଣରୁ ମଝିରେ ମଝିରେ ଚିତ୍ ସମୁଦ୍ରରେ ମାୟାର ଛାୟା ପଡ଼ି ମୁଁ ମୁଁ ବୋଧ ଆସି ଉପସ୍ଥିତ ହେଲେ ଗୋଟିଏ ତୀବ୍ର କରୁଣାର ଅନୁଭବ ହୃଦୟରେ ଉଦିତ ହେଲେ ମଧ୍ୟ କଠୋର ବୈରାଗ୍ୟ ଆସି ତାହା ଗ୍ରାସ କରି ପକାଏ। ସେ କେବଳ ଗୁରୁଙ୍କ ଆଦେଶ ସ୍ମରଣ କରି ଯନ୍ତ୍ରବତ୍ ଶିଷ୍ୟମାନଙ୍କୁ ଉପଦେଶ ଦେବାକୁ ଲାଗିଲେ। ଏଥିରେ ତାଙ୍କର ଆଗ୍ରହ, ଉତ୍ସାହ କିଛି ନଥିଲା। ଶଙ୍କରଙ୍କର ଏହି ଉଦାସୀନ ଭାବ ଦୂର କରିବାକୁ ଏବଂ ତାଙ୍କର ଚିତ୍ତରେ ଜଗତ କଲ୍ୟାଣର ପ୍ରବଳ ଆଗ୍ରହ ଜାଗ୍ରତ କରିବାକୁ କାଶୀଶ୍ୱରୀ ମାତା ଅନ୍ନପୂର୍ଣ୍ଣା ଏକ ବିଚିତ୍ର ଉପାୟରେ ତାଙ୍କୁ ସଗୁଣ ବ୍ରହ୍ମତତ୍ତ୍ୱ ବୁଝାଇଦେଲେ। ଦିନେ ଗଙ୍ଗା ସ୍ନାନରେ ଯିବା ସମୟରେ ଶଙ୍କର ଦେଖିଲେ, ଜଣେ ଯୁବତୀ ସ୍ୱାମୀର ମୃତଦେହକୁ ରାସ୍ତାର ମଝିରେ ରଖି ତାହାର ସତ୍କାର ପାଇଁ ସାହାଯ୍ୟ ପ୍ରାର୍ଥନା କରୁଛି। ଗମନାଗମନର ଅସୁବିଧା ହେଉଛି ଦେଖି ଶଙ୍କର ଯୁବତୀକୁ ଶବଦେହ ଗୋଟିଏ ପାର୍ଶ୍ୱକୁ ଘୁଞ୍ଚାଇ ଦେବାକୁ କହିଲେ। ଯୁବତୀ କହିଲା, ତାକୁ ହିଁ ଘୁଞ୍ଚିଯିବାକୁ କୁହ ନା ବାବା। ଯୁବତୀର ବୋକାମିରେ ବିରକ୍ତ ହୋଇ ଶଙ୍କର କହିଲେ, ଏହି ମୃତଦେହରେ କ'ଣ ଶକ୍ତି ଅଛି? ତାକୁ ଘୁଞ୍ଚାଇ ରଖ। ଯୁବତୀ ପୂର୍ବପରି ଗମ୍ଭୀର ଭାବରେ କହିଲା, ଶକ୍ତି ନଥିଲେ କ'ଣ ଟିକିଏ ହେଲେ ମଧ୍ୟ ଘୁଞ୍ଚି ହୁଏ ନାହିଁ? ଶଙ୍କର ଆହୁରି ଉତ୍ତ୍ୟକ୍ତ ହୋଇ କହିଲେ, କି ଅସମ୍ଭବ କଥା କହୁଛ? ଯୁବତୀ କହିଲା, ଅସମ୍ଭବ କାହିଁକି ହେବ ବାବା? ଆଦି ଅନ୍ତ ରହିତ ଏହି ପ୍ରକୃତି ଯଦି ଶକ୍ତିହୀନ, ଚୈତନ୍ୟହୀନ ହୋଇ ମଧ୍ୟ ଗତିଶୀଳ ହୋଇପାରେ, ତେବେ ଏହି ଶବଦେହ ଟିକିଏ ହେଲେ ଘୁଞ୍ଚି ପାରିବ ନାହିଁ କାହିଁକି?
ଶଙ୍କର ଏହି କଥାରେ ଚମକି ପଡ଼ିଲେ। ତାଙ୍କର ମନରେ ଶାସ୍ତ୍ରୋକ୍ତ ସଗୁଣ ବ୍ରହ୍ମର କଥା ଯେ କେବେହେଲେ ଉଠୁନଥିଲା ତାହା ନୁହେଁ। କିନ୍ତୁ ନିର୍ଗୁଣ ବ୍ରହ୍ମ ଅନୁଭୂତି ପାଇଁ ଏତେ କାଳ ସେ ଏ ବିଷୟରେ ମନୋଯୋଗ ଦେଇପାରି ନାହାନ୍ତି। ଏହି ଚିନ୍ତାରେ ସେ କିଛି ସମୟ ତନ୍ମୟ ହେବାରୁ ସେହି ଶବ ଓ ଯୁବତୀ ଅଦୃଶ୍ୟ ହେଲେ। ଆଉ ତାଙ୍କର ନୟନରୁ ଯେପରି ଏକ ଆବରଣ ଘୁଞ୍ଚିଗଲା। ସେ ଦେଖିବାକୁ ପାଇଲେ, ସେହି ନିର୍ଗୁଣ ବ୍ରହ୍ମ ସମ୍ମୁଖରେ ଅଧ ଊର୍ଦ୍ଧ୍ୱ ପରିପୂର୍ଣ୍ଣ କରି ଗୋଟିଏ ବିରାଟ ମୂର୍ତ୍ତିରେ ଗୁଣମୟ ହୋଇ ବିରାଜମାନ। ଏହି ଅଖିଳ ବ୍ରହ୍ମାଣ୍ଡ ତାଙ୍କର ଦେହ। ଲୀଳା ଛଳରେ ସେ ସୃଷ୍ଟି ସ୍ଥିତି ପ୍ରଳୟ କାର୍ଯ୍ୟରେ ରତ। ଶଙ୍କରଙ୍କର ହୃଦୟରେ ସାଗର ଉଚ୍ଛ୍ୱାସ ପରି ଗୋଟିଏ ଭକ୍ତିର ଉଚ୍ଛ୍ୱାସ ଉତ୍ଥିତ ହେଲା। ଶରୀର କଣ୍ଟକିତ ହେଲା। ଝରଝର ହୋଇ ଅଶ୍ରୁପାତ ହେଲା। ଅନ୍ତରେ ବାହାରେ ଆଦ୍ୟାଶକ୍ତିଙ୍କୁ ଅନୁଭବ କରି ସେ ଅସ୍ଫୁଟ ସ୍ୱରରେ ମା, ମା କହି ବ୍ୟାକୁଳ ହେଲେ। ଏହି ଶବ ଓ ଯୁବତୀ ଦୃଶ୍ୟ ତାଙ୍କର ହୃଦୟରେ ନିର୍ଗୁଣ ବ୍ରହ୍ମ ହିଁ ଯେ ସଗୁଣା କ୍ରିୟାଶୀଳ ବ୍ରହ୍ମଶକ୍ତି, ଏହି ଭାବ ସୁଦୃଢ଼ ଭାବରେ ମୁଦ୍ରିତ କରିଦେଲା। ଶଙ୍କର ବ୍ରହ୍ମର ସଗୁଣ ନିର୍ଗୁଣ ଉଭୟ ଭାବକୁ ପ୍ରତ୍ୟକ୍ଷ କଲେ। ତଥାପି ଜ୍ଞାନର ପୂର୍ଣ୍ଣ ବିକାଶରେ ପରିପକ୍ୱ ଅବସ୍ଥାରେ ଯେଉଁ ନିରନ୍ତର ବ୍ରହ୍ମ ଅନୁଭବ, ତାହା ଏବେ ସୁଦ୍ଧା ତାଙ୍କର ବାକି ଅଛି। ଏବେ ମଧ୍ୟ ସହଜ ଅବସ୍ଥାରେ ବ୍ରାହ୍ମଣ ଚଣ୍ଡାଳ ତ୍ୟାଜ୍ୟ ଗ୍ରାହ୍ୟ ତାଙ୍କୁ ପୀଡ଼ିତ କରେ। ଯିଏ ବେଦର ଉଦ୍ଧାର ପାଇଁ ଅବତୀର୍ଣ୍ଣ, ତାଙ୍କୁ ଜ୍ଞାନର ଚରମ ସୀମାକୁ ଯିବାକୁ ହେବ। ତେଣୁ ସ୍ୱୟଂ ମହାଦେବ ଏବେ ଶଙ୍କରଙ୍କୁ ଶିକ୍ଷା ଦେବାକୁ ପ୍ରବୃତ୍ତ ହେଲେ। ଗଙ୍ଗା ତୀରରେ ଯିବା ସମୟରେ ଦିନେ ଶଙ୍କର ଜଣେ ଚଣ୍ଡାଳର ସମ୍ମୁଖୀନ ହେଲେ। ଚଣ୍ଡାଳ ଚାରୋଟି କୁକୁରକୁ ନେଇ ମାତାଲ ଅବସ୍ଥାରେ ରାସ୍ତାକୁ ଆବୃତ କରି ଆସୁଥିଲେ। କୁକୁର ଓ ଚଣ୍ଡାଳର ସ୍ପର୍ଶ ଭୟରେ ସଙ୍କୁଚିତ ହୋଇ ଶଙ୍କର ରାସ୍ତାର ଏକ ପାର୍ଶ୍ୱକୁ ଘୁଞ୍ଚି ଛିଡ଼ା ହୋଇ ଚଣ୍ଡାଳକୁ ରାସ୍ତା ଛାଡ଼ିଦେବାକୁ କହିଲେ। କିନ୍ତୁ ଚଣ୍ଡାଳ ପୂର୍ବପରି ଚାଲି ଚାଲି ବେଦାନ୍ତର ଉଚ୍ଚତତ୍ତ୍ୱ କହିବାକୁ ଲାଗିଲା। ସେ କହିଲା, କିଏ କାହାକୁ ସ୍ପର୍ଶ କରିବ? ଏକ ଛାଡ଼ି ଦ୍ୱିତୀୟ ବସ୍ତୁ କେଉଁଠି? ତୁମେ କାହାର ସ୍ପର୍ଶ ଭୟରେ ସଙ୍କୁଚିତ ହେଉଛ? ଆତ୍ମା ତ କାହାକୁ ସ୍ପର୍ଶ କରେ ନାହିଁ, ତାହାକୁ ମଧ୍ୟ କେହି ସ୍ପର୍ଶ କରିପାରେ ନାହିଁ। ଚଣ୍ଡାଳର ମୁହଁରେ ଏପରି ଜ୍ଞାନର କଥା ଶୁଣି ଶଙ୍କର ଅଦ୍ୱୈତବୋଧ ଓ ତାଙ୍କର ବ୍ୟବହାରରେ ଅସଙ୍ଗତି ଲକ୍ଷ୍ୟ କରି ଲଜ୍ଜିତ ହେଲେ। ସେ ଗୁରୁଜ୍ଞାନରେ ଚଣ୍ଡାଳର ଚରଣରେ ପ୍ରଣତ ହେବାରୁ ସେ ରଜତ ଗିରିନିଭ ଶ୍ୱେତକାୟ ସଦାଶିବଙ୍କ ରୂପ ଧାରଣ କଲେ। ଶଙ୍କରଙ୍କର ଦୃଷ୍ଟି ଶିବଙ୍କ ଉପରେ ପତିତ ହେବା ମାତ୍ରେ ସେ ସମସ୍ତ ଜଗତକୁ ଶିବମୟ ଦେଖିବାକୁ ଲାଗିଲେ। ସେ ଦେଖିଲେ, ଜଗତର ସବୁକିଛି ଚୈତନ୍ୟମୟ, ଜଡ଼ ବୋଲି କିଛି ନାହିଁ। ଯେପରି କୁଣ୍ଡଳ, ବଳୟ ପ୍ରଭୃତି ସ୍ୱର୍ଣ୍ଣ ଦ୍ୱାରା ନିର୍ମିତ, ଠିକ୍ ସେହିପରି ଏକ ଚୈତନ୍ୟରେ ସୃଷ୍ଟିର ସକଳ ବସ୍ତୁ ନିର୍ମିତ। ଚାରିଦିଗରେ ମନ୍ଦିର ସମୂହ ଜୀବନ୍ତ ହୋଇ ରହିଛି। କାଠ, ପଥର, ଏପରିକି ଧୂଳିକଣା ପର୍ଯ୍ୟନ୍ତ ଜୀବନ୍ତ ଜାଗ୍ରତ ହୋଇ ରହିଛି। ସେ ଯେଉଁ ଦିଗକୁ ଚାହିଁଲେ ଚେତନ ବ୍ୟତୀତ ଅଚେତନ କିଛି ଦେଖିବାକୁ ପାଇଲେ ନାହିଁ। ନିଜର ଦେହ, ମନ, ବୁଦ୍ଧି ସବୁକିଛି ଚୈତନ୍ୟମୟ ବୋଧ କଲେ। କେଉଁଠି ଯେପରି ଟିକିଏ ମୁଁ ମୁଁ ବୋଧ ଥିବାରୁ ବିଭିନ୍ନ ବସ୍ତୁର ଆକାର ଦେଖାଯାଉଛି। ଏହି ଟିକିଏ ମୁଁ ଏକ ନିମିଷରେ ଲୋପ ପାଇ ସବୁ ଅନୁଭବର ବିରାମ ଏକ ମୁହୂର୍ତ୍ତରେ ହୋଇପାରେ। ନିର୍ଗୁଣ ନିଷ୍କ୍ରିୟ ବ୍ରହ୍ମଙ୍କୁ ହିଁ ଆଉ ଗୋଟିଏ ରୂପରେ ପ୍ରତ୍ୟକ୍ଷ କରି ଶଙ୍କର ଆନନ୍ଦରେ ଆତ୍ମହରା ହୋଇଗଲେ। ଅନୁଭବର ପ୍ରଥମ ବେଗ ପ୍ରଶମିତ ହେବାରୁ ମହାଦେବ ଶଙ୍କରଙ୍କୁ ଆଶୀର୍ବାଦ କଲେ ଏବଂ ବେଦାନ୍ତ ପ୍ରଚାରରେ ପ୍ରବୃତ୍ତ ହେବା ପାଇଁ ଉପଦେଶ ଦେଇ ଅନ୍ତର୍ହିତ ହେଲେ। ବର୍ତ୍ତମାନ ଶଙ୍କରଙ୍କର ଗୋଟିଏ ଅଦ୍ଭୁତ ଅବସ୍ଥା ହେଲା। କେତେବେଳେ ସେ ନିର୍ବିକଳ୍ପ ସମାଧିର ବାହ୍ୟ ଜ୍ଞାନ ଶୂନ୍ୟ ହୋଇ ଜଡ଼ବତ୍ ପ୍ରତୀୟମାନ ହୁଅନ୍ତି, କେତେବେଳେ ଭଗବତ୍ ଭକ୍ତିରେ ବିହ୍ୱଳ ହୋଇଥାନ୍ତି, କେତେବେଳେ ଜୀବର ଦୁଃଖରେ କାତର ହୋଇ ମନୁଷ୍ୟକୁ ଜ୍ଞାନ ଦେବା ପାଇଁ ବ୍ୟଗ୍ର ହୋଇଉଠନ୍ତି। ଶିଷ୍ୟମାନେ ଅତି ସାବଧାନରେ ପରମ ଯତ୍ନରେ ତାଙ୍କର ସେବା କରିବାକୁ ଲାଗିଲେ। କ୍ରମେ ଏହିସବୁ ଅନୁଭବର ଟିକିଏ ବିରାମ ହେବାକୁ ଲାଗିଲା ଏବଂ ଦେହରେ ମୁଁ ବୋଧ ଟିକିଏ ଫେରିଆସିଲା। କିନ୍ତୁ ସେହି ଟିକିଏ ଅହଙ୍କାର ଯେପରି ସମାଧି ସାଗରରେ ଅନବରତ ବୁଡ଼ିବାକୁ ଓ ଭାସିବାକୁ ଲାଗିଲା। ଏହାକୁ ହିଁ କହନ୍ତି ବିଦ୍ୟାର ମୁଁ। ସେହି ମୁଁରେ ଦୟା ବ୍ୟତୀତ ଆଉ କୌଣସି ବୃତ୍ତି ନଥାଏ। ଈଶ୍ୱର ପ୍ରେରିତ ସେହି ଦୟାବୃତ୍ତିର ବଶରେ ଶଙ୍କର କାର୍ଯ୍ୟରେ ରତ ହେଲେ। କିନ୍ତୁ କୌଣସି କାର୍ଯ୍ୟରେ ତାଙ୍କର ଅନୁରାଗ ବା ବିରାଗ ବୋଧ ହେଲା ନାହିଁ। ବାସନାର ଲେଶମାତ୍ର ଉଦିତ ହେଲା ନାହିଁ। ସେତେବେଳେ ସେ ସ୍ୱାର୍ଥବୋଧହୀନ ଭଗବାନଙ୍କ ହାତରେ ଯନ୍ତ୍ରମାତ୍ର ହୋଇଗଲେ। ଶଙ୍କରଙ୍କର ଉପଦେଶ ଶୁଣିବା ପାଇଁ ଦଳ ଦଳ ହୋଇ ଲୋକେ ଆସିବାକୁ ଲାଗିଲେ। ସେ ମଧ୍ୟ ଉତ୍ସାହ ସହକାରେ ଆଗନ୍ତୁକମାନଙ୍କୁ ଶିକ୍ଷା ଦେବାକୁ ପ୍ରବୃତ୍ତ ହେଲେ। ଅନେକେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଚିତ୍ସୁଖ, ଆନନ୍ଦଗିରି ପ୍ରଭୃତି ସଂସାର ବିରକ୍ତ ଯୋଗୀଗଣ ମଧ୍ୟ ସେଠାକୁ ଆସିବାକୁ ଲାଗିଲେ। ଦିନେ ଅତି ପ୍ରିୟଦର୍ଶନ ଜଣେ ବ୍ରାହ୍ମଣ ବାଳକ ଆସି ଶଙ୍କରଙ୍କର ଚରଣରେ ପତିତ ହେଲା। ତାହାର ସବିନୟ ବ୍ୟବହାର ଓ ଅପୂର୍ବ ମୁଖକାନ୍ତି ଅନ୍ତରର ନିର୍ମଳ ଭାବ ପ୍ରକାଶ କରୁଥିଲା। ତାହାର ନାମ ସନନ୍ଦନ। ମହୀଶୂରର ଦକ୍ଷିଣରେ କାବେରୀ ତଟସ୍ଥ ଚୋଳ ପ୍ରଦେଶରେ ତାହାର ଜନ୍ମ ହୁଏ। ସେ ଶିଶୁ ସମୟରୁ ଭଗବାନ ଲାଭ ପାଇଁ ବ୍ୟାକୁଳ। ଗୋଟିଏ ପର୍ବତରେ ସେ ବହୁକାଳ ଏକାକୀ ରହି ନୃସିଂହଦେବଙ୍କର ଆରାଧନା କରେ। କୌଣସି ମହାପୁରୁଷଙ୍କ କୃପାରେ ତାହାର ଇଷ୍ଟଲାଭ ହୁଏ। ନୃସିଂହଦେବ ତାହାକୁ ଏହି ବର ଦିଅନ୍ତି ଯେ ସେ ଯେତେବେଳେ ସ୍ମରଣ କରିବ, ସେତେବେଳେ ହିଁ ତାଙ୍କର ଦର୍ଶନ ପାଇବେ। କିନ୍ତୁ ଏହାଦ୍ୱାରା ତାହାର ଶାନ୍ତି ହେଲା ନାହିଁ। ମନ କାମନା ବାସନାରେ ଚଞ୍ଚଳ ହୋଇ ତାହାକୁ ପୀଡ଼ିତ କରିବାକୁ ଲାଗିଲା। ଇଷ୍ଟଦେବଙ୍କ ନିକଟରେ ମନୋବେଦନା ଜଣାଇଲେ ସେ ଆଦେଶ କଲେ, ମାନବକୁ ଶାନ୍ତି ଦେବା ପାଇଁ ମହାଦେବ ସ୍ୱୟଂ ଧରାରେ ଅବତୀର୍ଣ୍ଣ ହୋଇଛନ୍ତି। ତୁମେ ତାଙ୍କର ଆଶ୍ରୟ ଗ୍ରହଣ କର। ତେଣୁ ସନନ୍ଦନ ବ୍ୟାକୁଳ ହୋଇ ଖୋଜି ଖୋଜି ଶତ ଶତ କ୍ରୋଶ ପଥ ଅତିକ୍ରମ କରି କାଶୀକୁ ଆସିଛନ୍ତି। ଶଙ୍କର ତାହାକୁ ଶିଷ୍ୟ ରୂପେ ଗ୍ରହଣ କଲେ ଓ ସେ କାୟମନ ବାକ୍ୟରେ ଗୁରୁସେବା, ଶାସ୍ତ୍ରପାଠ ଓ ସାଧନାରେ ରତ ହେଲେ। ଶଙ୍କରଙ୍କ ନିକଟକୁ ଯେ କେବଳ ଜିଜ୍ଞାସୁ ମୁମୁକ୍ଷୁଗଣ ଆସୁଥିଲେ ତାହା ନୁହେଁ, ଶାସ୍ତ୍ର ବିଚାର କରିବାକୁ ପଣ୍ଡିତଗଣ, ମତାମତ ନେଇ ତର୍କ କରିବାକୁ ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ମଧ୍ୟ ଆସୁଥିଲେ। 12 ବର୍ଷ ବୟସ୍କ ବାଳକର ଅସାଧାରଣ ପାଣ୍ଡିତ୍ୟ, ବାଗ୍ମିତା ଓ ଅସୀମ ଜ୍ଞାନଦର୍ଶନରେ ସମସ୍ତେ ସ୍ତମ୍ଭିତ ହେଉଥିଲେ। ବାଳକ ତର୍କରେ ଅଜେୟ, ଶାସ୍ତ୍ର ବ୍ୟାଖ୍ୟାରେ ଯେପରି ସରସ୍ୱତୀ ଓ ଜ୍ଞାନ ଗାମ୍ଭୀର୍ଯ୍ୟରେ ଶିବ ସଦୃଶ। ତାଙ୍କୁ ମନୁଷ୍ୟ ବୋଲି କେହି ମନେ କରୁନଥିଲେ। ତାଙ୍କର ବଦନମଣ୍ଡଳରେ କି ସ୍ୱର୍ଗୀୟ ବିଭା! ତାଙ୍କର ଶିଶୁକଣ୍ଠର ମଧୁର ସ୍ୱରରେ କି ମାଧୁର୍ଯ୍ୟ ଓ ଗାମ୍ଭୀର୍ଯ୍ୟର ସମାବେଶ! ତାଙ୍କର ପ୍ରତିଟି ଅଙ୍ଗଭଙ୍ଗୀ ଓ ଚାଲିଚଳନରେ ସିଂହସମ ତେଜସ୍ୱିତା ସହିତ ବାଳସୁଲଭ ଲାଳିତ୍ୟର ସଂମିଶ୍ରଣ। ପ୍ରଥମ ଦର୍ଶନରେ ହିଁ ବାଳକର ସୌମ୍ୟ ମୁଖଶ୍ରୀ ସମସ୍ତଙ୍କର ହୃଦୟରେ ସ୍ନେହରସ ସଞ୍ଚାର କରୁଥିଲା। ତା'ପରେ ଅଶେଷ ଗୁଣାବଳୀ ମନପ୍ରାଣକୁ ମୋହିତ କରି ପକାଉଥିଲା। ଗୁରୁଙ୍କର ଓ ମହାଦେବଙ୍କର ଆଦେଶରେ ଶଙ୍କର ସର୍ବାଗ୍ରେ ବେଦାନ୍ତ ଶାସ୍ତ୍ର ବ୍ୟାଖ୍ୟା ରଚନା କରିବାକୁ ସଂକଳ୍ପ କଲେ। କିନ୍ତୁ କାଶୀରେ ଏତେ ଲୋକଙ୍କ ସମାଗମ ମଧ୍ୟରେ ଗ୍ରନ୍ଥ ରଚନା ସମ୍ଭବ ନୁହେଁ। ତେଣୁ ନିଭୃତରେ ଶାସ୍ତ୍ର ଚିନ୍ତା ଓ ବ୍ୟାଖ୍ୟା ପ୍ରଣୟନ ପାଇଁ ସେ ସଶିଷ୍ୟ ବଦ୍ରିକାଶ୍ରମକୁ ଗଲେ। ସେଠାକୁ ଯାଇ ଉପନିଷଦ, ଗୀତା ଓ ବ୍ରହ୍ମସୂତ୍ରର ଭାଷ୍ୟ ନାମକ ବ୍ୟାଖ୍ୟା ରଚନା କଲେ। ଶିଷ୍ୟଗଣ ଗୁରୁଙ୍କ ସହିତ ରହି ମୋକ୍ଷଶାସ୍ତ୍ର ପାଠ ଓ ଶଙ୍କର ପ୍ରଚାରିତ ଅଦ୍ୱୈତ ତତ୍ତ୍ୱର ବିଚାର ଏବଂ ସାଧନା ଶିକ୍ଷା କରିବାକୁ ଲାଗିଲେ। ଏହିସବୁ କାର୍ଯ୍ୟରେ ଆଚାର୍ଯ୍ୟ ଦେବଙ୍କର ପ୍ରାୟ 4 ବର୍ଷ ବିତିଗଲା। ଶିଷ୍ୟମାନଙ୍କ ମଧ୍ୟରେ ସନନ୍ଦନ ସର୍ବାପେକ୍ଷା ବେଶୀ ବୁଦ୍ଧିମାନ ଓ ଗୁରୁସେବାରେ ତତ୍ପର ଥିଲେ। କ୍ଷଣକ ପାଇଁ ମଧ୍ୟ ଗୁରୁଙ୍କର ସଙ୍ଗ ତ୍ୟାଗ କରୁନଥିଲେ। ତା ଫଳରେ ଆଚାର୍ଯ୍ୟଙ୍କ ରଚିତ ଭାଷ୍ୟ ସେ ଅନ୍ୟମାନଙ୍କ ଅପେକ୍ଷା ବେଶୀ ପାଠ କରିବା ପାଇଁ ଓ ତାହାର ମର୍ମ ଭଲ ଭାବରେ ବୁଝିନେବା ପାଇଁ ସୁଯୋଗ ପାଇଥିଲେ। ଏଥିପାଇଁ ତାଙ୍କର ଗୁରୁଭ୍ରାତାମାନେ ତାଙ୍କୁ ଈର୍ଷା କରିବାକୁ ଲାଗିଲେ। ଶଙ୍କର ତାହା ବୁଝିପାରି କୌଶଳରେ ସେମାନଙ୍କର ଏହି ଭ୍ରମ ଦୂର କଲେ। ଦିନେ କୌଣସି କାର୍ଯ୍ୟ ଉପଲକ୍ଷେ ସନନ୍ଦନ ଅଳକାନନ୍ଦାର ଅପର ପାର୍ଶ୍ୱକୁ ଯାଇଥିଲେ। ସେହି ସମୟରେ କୌଣସି ପ୍ରୟୋଜନରେ ଶଙ୍କର ତାଙ୍କୁ ନାମ ଧରି ଡାକିବାକୁ ଲାଗିଲେ। ଗୁରୁଙ୍କର ଆହ୍ୱାନ ଶୁଣି ସନନ୍ଦନ ଏପରି ତନ୍ମୟ ହୋଇଗଲେ ଯେ ସମ୍ମୁଖସ୍ଥ ନଦୀ କଥା ଭୁଲିଯାଇ ସିଧା ଗୁରୁଙ୍କ ଦିଗକୁ ଦୌଡ଼ିବାକୁ ଲାଗିଲେ। ଗୁରୁଙ୍କର ଉଚ୍ଚସ୍ୱରରେ ଆହ୍ୱାନ ଶୁଣି ଉପସ୍ଥିତ ଶିଷ୍ୟମାନଙ୍କର ଦୃଷ୍ଟି ସନନ୍ଦନଙ୍କ ଦିଗକୁ ଆକୃଷ୍ଟ ହୋଇଥିଲା। ସେମାନେ ଦେଖିଲେ, ସନନ୍ଦନଙ୍କର ପ୍ରତିଟି ପଦବିକ୍ଷେପ ସ୍ଥଳରେ ନଦୀଗର୍ଭରୁ ଗୋଟିଏ ଗୋଟିଏ ପଦ୍ମଫୁଲ ଫୁଟି ତାଙ୍କର ପଦସ୍ଥାପନ ପାଇଁ ସ୍ଥାନ କରିଦେଉଛି। ସନନ୍ଦନ ତନ୍ମୟ ଭାବରେ ଗୁରୁଙ୍କ ନିକଟରେ ଆସି ଉପସ୍ଥିତ ହେଲେ। ଏହା ଦେଖି ଈର୍ଷାନ୍ୱିତ ଶିଷ୍ୟମାନେ ସନନ୍ଦନଙ୍କର ପ୍ରଭାବ ବୁଝିପାରି ଅନ୍ତରରେ ଲଜ୍ଜିତ ହେଲେ। ଏହା ପରଠାରୁ ତାଙ୍କର ନାମ ହେଲା ପଦ୍ମପାଦ। ଶଙ୍କରଙ୍କର ଆୟୁ ନିଃଶେଷ ପ୍ରାୟ। ଗୁରୁଙ୍କର ଆଦେଶ ମଧ୍ୟ ସେ ଯଥାସାଧ୍ୟ ପାଳନ କରିଛନ୍ତି। ଯେତେଦିନ ଶୁଷ୍କ ପତ୍ର ପରି ଦେହ ଖସି ନ ପଡ଼ିଛି, ସେତେଦିନ ଧର୍ମ ପ୍ରଚାର କରି ଶିବକ୍ଷେତ୍ର ବାରାଣସୀ ଧାମରେ ବ୍ରହ୍ମନିର୍ବାଣ ଲାଭ କରିବା ପାଇଁ ବଦ୍ରିକା ଆଶ୍ରମ ତ୍ୟାଗ କଲେ। ଶଙ୍କର କାଶୀକୁ ଆସିଛନ୍ତି ସମ୍ବାଦ ପାଇ ଧର୍ମପିପାସୁମାନଙ୍କର ମେଳା ବସିଗଲା। ତର୍କ, ବେଦାନ୍ତ ବ୍ୟାଖ୍ୟା, ଶିଷ୍ୟତ୍ୱ ଗ୍ରହଣ ଦ୍ୱିଗୁଣ ହେବାକୁ ଲାଗିଲା। ଦିନେ ଜଣେ ବୃଦ୍ଧ ବ୍ରାହ୍ମଣ ଆସି ବ୍ରହ୍ମସୂତ୍ରର ଗୋଟିଏ ବ୍ୟାଖ୍ୟା ସମ୍ବନ୍ଧରେ ତର୍କ କରିବାକୁ ଲାଗିଲେ। ବୃଦ୍ଧଙ୍କୁ ଶଙ୍କରଙ୍କ ପରି ମହାଜ୍ଞାନୀ ବୋଧ ହେଲା। ଶିଶୁ ଓ ବୃଦ୍ଧର ତର୍କ କ୍ରମେ ଗଭୀର ହେବାକୁ ଲାଗିଲା। ଉଭୟଙ୍କର ହିଁ ବେଦ ବେଦାନ୍ତ କଣ୍ଠସ୍ଥ। ଉଭୟଙ୍କର ହିଁ ବୁଦ୍ଧି କୁଶାଗ୍ର ପରି ସୂକ୍ଷ୍ମ। ସେମାନେ ଏପରି ତର୍କରେ ମାତିଗଲେ ଯେ ନିତ୍ୟକର୍ମର ସମୟ ବ୍ୟତୀତ ଅବିରାମ 8 ଦିନ ଧରି ତର୍କର ସ୍ରୋତ ପ୍ରବାହିତ ହେବାକୁ ଲାଗିଲା। ପଣ୍ଡିତମାନେ ସେହି ଅପୂର୍ବ ଯୁକ୍ତିତର୍କ ଶୁଣିବା ପାଇଁ ଆଗ୍ରହାନ୍ୱିତ ଚିତ୍ତରେ ସ୍ଥିର ହୋଇ ବସି ରହୁଥିଲେ। କ୍ରମେ ତର୍କ ଏପରି ସୂକ୍ଷ୍ମ ବିଷୟରେ ଉପସ୍ଥିତ ହେଲା ଯେ ପଣ୍ଡିତମାନଙ୍କ ପକ୍ଷରେ ମଧ୍ୟ ତାହା ଦୁର୍ବୋଧ୍ୟ ହୋଇଉଠିଲା। ପଦ୍ମପାଦଙ୍କ ମନରେ ଗୋଟିଏ ଘୋର ସନ୍ଦେହ ଜାତ ହେଲା। ସାମାନ୍ୟ ମନୁଷ୍ୟ ପକ୍ଷରେ ଏହି ବୃଦ୍ଧ ବ୍ରାହ୍ମଣଙ୍କ ପରି ବିଦ୍ୟାବୁଦ୍ଧି ସମ୍ଭବ ନୁହେଁ। ଏହି ବୃଦ୍ଧ ବୟସରେ ମଧ୍ୟ ଏହାଙ୍କର ଶାସ୍ତ୍ରଚର୍ଚ୍ଚାରେ ପ୍ରବଳ ଉତ୍ସାହ ଓ ପ୍ରଖର ସ୍ମୃତିଶକ୍ତି ତିଳେମାତ୍ର କ୍ଷୀଣ ହୋଇନାହିଁ। ଏହାଙ୍କର ଯୁକ୍ତିଗୁଡ଼ିକ ଶାଣିତ ଓ ଅକାଟ୍ୟ ଏବଂ କଥାରେ କଥାରେ କବିତ୍ୱ। ଏ ଯେପରି ସାରା ଜୀବନ ବେଦାଦି ଶାସ୍ତ୍ରପାଠରେ ଓ କାବ୍ୟ ଆଲୋଚନାରେ ରତ ରହି ଏସବୁ ବିଷୟରେ ଅସୀମ ଅଭିଜ୍ଞତା ଲାଭ କରିଛନ୍ତି। ଏ ବ୍ୟାସଦେବ ବ୍ୟତୀତ ଆଉ କିଏ ହୋଇପାରନ୍ତି? ଏହାଙ୍କ ସମ୍ବନ୍ଧରେ ଶଙ୍କରଙ୍କ ମନରେ ମଧ୍ୟ ଏପରି ସନ୍ଦେହ ଜାଗ୍ରତ ହେଲା। ପଦ୍ମପାଦ ତାଙ୍କ ନିକଟରେ ମନୋଭାବ ପ୍ରକାଶ କରିବାରୁ ତାଙ୍କର ସନ୍ଦେହ ଦୃଢ଼ ହେଲା। ଅଷ୍ଟମ ଦିବସରେ ଶଙ୍କର ବିନୀତ ଭାବରେ ବ୍ରାହ୍ମଣଙ୍କ ପରିଚୟ ପଚାରିଲେ। ବ୍ୟାସଦେବ ଆଉ ଆତ୍ମଗୋପନ କରିପାରିଲେ ନାହିଁ। ଆଚାର୍ଯ୍ୟଦେବ ଅତି ଆନନ୍ଦରେ ତାଙ୍କର ସ୍ତୁତି କରିବାକୁ ଲାଗିଲେ। ବ୍ୟାସଦେବ ମଧ୍ୟ ସ୍ନେହାର୍ଦ୍ର ହୋଇ ଶଙ୍କରଙ୍କୁ ବହୁ ଆଶୀର୍ବାଦ କଲେ। ଶଙ୍କର ନିଜ ଭାଷ୍ୟର ପ୍ରୟୋଜନୀୟ ସ୍ଥଳସମୂହ ତାଙ୍କୁ ପଢ଼ି ଶୁଣାଇଲେ। ବ୍ୟାସଦେବ ଶଙ୍କରଙ୍କର ଅପୂର୍ବ ଓ ପ୍ରାଞ୍ଜଳ ବ୍ୟାଖ୍ୟାର ବହୁ ପ୍ରଶଂସା କଲେ। ଶଙ୍କରଙ୍କ ଜୀବନର କାର୍ଯ୍ୟ ସମାପ୍ତ ଓ ଆୟୁ ନିଃଶେଷ ହୋଇଛି। ଆଜି ସୌଭାଗ୍ୟବଶତଃ ବ୍ୟାସଦେବ ଘଟଣାକ୍ରମେ ଉପସ୍ଥିତ ହୋଇଛନ୍ତି। ଶଙ୍କର ତାଙ୍କ ସମ୍ମୁଖରେ ମହାସମାଧି ଅବଲମ୍ବନ କରିବାର ଇଚ୍ଛା ପ୍ରକାଶ କଲେ। ଶିଷ୍ୟଗଣ ଗୁରୁଦେବଙ୍କର ଅଳ୍ପାୟୁର କଥା ଜାଣିଥିଲେ। ଏହା ହେଲେ ମଧ୍ୟ ଆଜି ଏପରି ଆନନ୍ଦ ମଧ୍ୟରେ ଏହି ଦୁଃଖର କଥା ଶୁଣି ସେମାନେ ସମସ୍ତେ ଶୋକାର୍ତ୍ତ ହୋଇ ଅସହାୟ ଭାବରେ ସଜଳ ନୟନରେ ବ୍ୟାସଙ୍କ ଆଡ଼କୁ ଚାହିଁ ରହିଲେ। ତ୍ରିକାଳଜ୍ଞ ମହର୍ଷି ପ୍ରସନ୍ନ ଭାବରେ କହିବାକୁ ଲାଗିଲେ, ବତ୍ସ ଶଙ୍କର, ତୁମେ ବେଦର ମର୍ମାର୍ଥ ଗ୍ରନ୍ଥରେ ଲିପିବଦ୍ଧ କରିଛ ଏବଂ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛ ସତ୍ୟ, କିନ୍ତୁ ଏଥିରେ ହିଁ କ'ଣ ବେଦ ଉଦ୍ଧାର ହୋଇଛି? ଯଦି ତୁମେ ଏହା ପ୍ରଚାର ନ କର, ତାହେଲେ ତୁମର ମତ ଅନ୍ୟାନ୍ୟ ମତ ପରି ଗୋଟିଏ କ୍ଷୁଦ୍ର ସମ୍ପ୍ରଦାୟର ମତମାତ୍ର ହୋଇ ରହିବ। ଭାରତରେ କେତେ ଶତ ଧର୍ମମତ ଉଦ୍ଭୂତ ହୋଇଛି। ମୋର ବ୍ରହ୍ମସୂତ୍ରର କେତେ ଅପବ୍ୟାଖ୍ୟା ପ୍ରଚାରିତ ହୋଇଛି। ବେଦର ମତ ବୋଲି କେତେ ଅସତ୍ ଆଚାର ସରଳ ମନୁଷ୍ୟର ସର୍ବନାଶ ସାଧନ କରୁଛି। ତୁମେ ସ୍ୱୟଂ ଏହିସବୁ ମତ ଅବଲମ୍ବୀମାନଙ୍କ ସଙ୍ଗରେ ବିଚାର କରି ସେମାନଙ୍କୁ ପରାସ୍ତ ନ କଲେ ଏବଂ ତୁମର ବ୍ୟାଖ୍ୟାତ ବେଦୋକ୍ତ ବ୍ରହ୍ମବିଦ୍ୟା ଯେ ଋଷିସମ୍ମତ ସର୍ବୋତ୍ତମ ଧର୍ମ, ତାହା ସୁପ୍ରମାଣିତ ନ କଲେ ତୁମର ଭାଷ୍ୟ ନିଷ୍ଫଳ ହେବ। ସେ କହିବାକୁ ଲାଗିଲେ, କୁମାରିଲଙ୍କ ପ୍ରାଣପଣ ଯତ୍ନରେ ନାସ୍ତିକ ବୌଦ୍ଧଗଣ କିଞ୍ଚିତ୍ ପରିମାଣରେ ନିରସ୍ତ ହୋଇଛନ୍ତି ସତ୍ୟ, କିନ୍ତୁ ବର୍ତ୍ତମାନ ମଧ୍ୟ ସେମାନଙ୍କର ସଂଖ୍ୟା ନଗଣ୍ୟ ନୁହେଁ। ବିଶେଷତଃ ସେମାନଙ୍କ ମତର ପ୍ରଭାବ ବର୍ତ୍ତମାନ ମଧ୍ୟ ପ୍ରବଳ। ଆଉ କୁମାରିଲ ବେଦର କେବଳ କର୍ମକାଣ୍ଡ ପ୍ରଚାର କରିଛନ୍ତି। ଜ୍ଞାନକାଣ୍ଡ ଭଲ ଭାବରେ ପ୍ରଚାର ନ ହେଲେ ବୌଦ୍ଧ ଧର୍ମର ପ୍ରଭାବ ଦେଶରୁ ଦୂର ହେବ ନାହିଁ। ଧର୍ମର ଗ୍ଳାନି ମଧ୍ୟ ନିବାରିତ ହେବ ନାହିଁ। ଯଦି କୁହ, ତୁମର ଧୀମାନ ଶିଷ୍ୟଗଣ ବିରୁଦ୍ଧବାଦୀମାନଙ୍କୁ ତର୍କରେ ପରାସ୍ତ କରି ବ୍ରହ୍ମବିଦ୍ୟା ପ୍ରଚାର କରିବାକୁ ସମର୍ଥ, ତେବେ ମୁଁ ଜିଜ୍ଞାସା କରେ, ତର୍କରେ ପରାଜୟ କରିପାରିଲେ ହିଁ କ'ଣ ଧର୍ମ ପ୍ରଚାର ହୁଏ? ବ୍ରହ୍ମତତ୍ତ୍ୱ କ'ଣ କେବଳ ତର୍କ ଦ୍ୱାରା ପ୍ରଚାର କରାଯାଏ ଏବଂ ଉତ୍କୃଷ୍ଟ ମତ ରୂପେ ତାହା ସ୍ୱୀକୃତ ହେଲେ ହିଁ କ'ଣ ଧର୍ମରକ୍ଷା ହୁଏ? ଅଦ୍ୱୈତ ବ୍ରହ୍ମ ଅନୁଭବ କରାଇବାର ଯେଉଁ ମହାଶକ୍ତି ତୁମ ମଧ୍ୟରେ ପ୍ରକାଶିତ, ତୁମେ ତାହା ବିତରଣ ନ କଲେ ମନୁଷ୍ୟ ବ୍ରହ୍ମବିଦ୍ୟା ବୁଝିବ ବା କିପରି? ଆଉ ତର୍କଯୁକ୍ତି ଦ୍ୱାରା ବୁଝାଇ ମଧ୍ୟ କ'ଣ ଉପକାର ହେବ? ଅତଏବ ତୁମେ ବ୍ରହ୍ମବିଦ୍ୟା ପ୍ରଚାର ଓ ପ୍ରଦାନ ପାଇଁ ଆହୁରି କିଛି କାଳ ମାନବ ଦେହରେ ଅବସ୍ଥାନ କର। ମୁଁ ଆଶୀର୍ବାଦ କରୁଛି, ଆହୁରି 16 ବର୍ଷ ତୁମର ଆୟୁ ବର୍ଦ୍ଧିତ ହେଉ ଏବଂ ତୁମେ ସର୍ବତ୍ର ବିଜୟ ଲାଭ କର। କୁମାରିଲ ଭଟ୍ଟ ଏବେ ବି ଜୀବିତ। ବେଦର କର୍ମକାଣ୍ଡ ଅପେକ୍ଷା ଜ୍ଞାନକାଣ୍ଡର ଶ୍ରେଷ୍ଠତ୍ୱ ପ୍ରମାଣ ପାଇଁ ତୁମେ ସର୍ବାଗ୍ରେ ପ୍ରୟାଗକୁ ଯାଇ କୁମାରିଲଙ୍କୁ ପରାସ୍ତ କରି ନିଜର ମତ ଅବଲମ୍ବୀ କର। ଶଙ୍କରଙ୍କର ଅହଂଜ୍ଞାନ ମଧ୍ୟ ନଥିଲା, ତେଣୁ କୌଣସି ବିଷୟରେ ପ୍ରବୃତ୍ତି ବା ଅପ୍ରବୃତ୍ତି ନଥିଲା। ଯେପରି ସ୍ଥିର ଚିତ୍ତରେ ସେ ଦେହତ୍ୟାଗ କରିବାକୁ ଚାହିଁଥିଲେ, ମହର୍ଷି ବେଦବ୍ୟାସଙ୍କର ଆଦେଶ ମଧ୍ୟ ସେପରି ସ୍ଥିର ଚିତ୍ତରେ ଗ୍ରହଣ କଲେ। ବ୍ୟାସଦେବ ଆଶୀର୍ବାଦ କରି ଅନ୍ତର୍ହିତ ହେଲେ। ଶିଷ୍ୟଗଣ ଆନନ୍ଦରେ ଉତ୍ଫୁଲ୍ଲ ହୋଇ ଆଚାର୍ଯ୍ୟଦେବଙ୍କର ବିଜୟୀ ଲୀଳା ଦେଖିବା ପାଇଁ ଉତ୍ସାହିତ ହୋଇଉଠିଲେ।
ଓଁ ଶାନ୍ତି ଶାନ୍ତି ଶାନ୍ତି। ହରି ଓଁ ତତ୍ସତ୍।